ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କରଡ଼ି ପିଠଉ ଭଜା। ସେଥିପାଇଁ ମୁଁ ନେଇଛି କିଛି କରଡ଼ି, ଯାହାକୁ ମୁଁ ସିଝେଇକି ନେଇଛି। ୟାକୁ ଆମେ ଏବେ ସାଇଡ଼୍ରେ ରଖିନେବା। ଏବେ ଆମେ ପ୍ରସ୍ତୁତ କରିବା ପିଠଉ। ସେଥିପାଇଁ ମୁଁ ନେଇଛି କିଛି ଚାଉଳ, ତାକୁ ମୁଁ 3ରୁ 4 ଘଣ୍ଟା ବତୁରେଇ ନେଇଛି। ୟାକୁ ଆମେ ଏବେ ଗୋଟିଏ ମିକ୍ସିଂ ଜାର୍ରେ ଦେଇଦେବା। ଏଥିରେ ଆମେ ଏବେ କିଛି ଦେଇଦେବା ପିଆଜ ଆଉ ଶୁଖିଲା ଲଙ୍କା 3ଟି, କିଛି ଜିରା ଆଉ ରସୁଣ, ଅଦା, ଏସବୁକୁ ଆମେ ଦେଇଦେବା। ଅଳ୍ପ ପାଣି ଦେଇଦେବା। ଆଉ ତାକୁ ବାଟି ନେବା। ଏବେ ମୁଁ ପିଠଉକୁ ବାଟି ନେଇଛି। ଏବେ ଆମେ ଗୋଟିଏ ମିକ୍ସିଂ ବାଉଲରେ ତାକୁ ପକାଇଦେବା। ଏଥିରେ ଆମେ ଦେବା ଅଳ୍ପ ହଳଦୀ ଆଉ ଅଳ୍ପ ଲୁଣ, କାହିଁକିନା ମୁଁ ସିଝେଇଲା ବେଳେ ଦେଇଛି। ଏସବୁକୁ ଆମେ ଭଲରେ ମିଶାଇ ନେବା। କଲର୍ ପାଇଁ ଦେଇଦେବା ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ। ଏସବୁକୁ ବି ଆମେ ଭଲରେ ମିଶାଇ ନେବା। ଆଉ ଅଳ୍ପ ଗରମ ମସଲା ଦେଇଛି ମୁଁ। ଏବେ ଆମେ ଏଥିରେ ଦେବା ସିଝା ହେଇଥିବା କରଡ଼ିକୁ। ଏବେ ଆମେ ଏସବୁକୁ ଭଲରେ ମିଶାଇ ନେବା। ଏବେ ଆମେ ୟାକୁ ସାଇଡ଼ରେ ରଖିଦେବା। ଏବେ ମୁଁ ଗୋଟେ ତାବା ନେଇଛି। ତାବା ଆମ ଗରମ ହେଇସାରିଲାଣି। ଏବେ ଆମେ ସେଥିରେ କିଛି ଅଏଲ୍ ଦେବା। ଏବେ ଆମ ତେଲ ଗରମ ହେଇସାରିଛି। ଏବେ ଆମେ ଦେଇଦେବା କରଡ଼ି। ଏହିଭଳି ଆମେ ସବୁ କରଡ଼ିକୁ ଦେଇଦେବା। ଏବେ ଆମେ ଏସବୁକୁ 3ରୁ 4 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଅଲଟେଇ ନେବା।
ଏବେ ଆମେ ଆଉ ଥରେ ଓଲଟେଇ ନେବା। ଏବେ ଆମ ଭଜା ହେଇସାରିଛି, ୟାକୁ ଆମେ କାଢ଼ି ନେବା। ମୁଁ ଏବେ ବାକି କରଡ଼ିକୁ ମଧ୍ୟ ଦେଇଦେଇଛି, ତାକୁ ବି ଆମେ ଭାଜି ନେବା। ବର୍ତ୍ତମାନ ଆମ ପିଠଉ ଭଜା ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା।
ଏବେ ଆମ କରଡ଼ି ପିଠଉ ଭଜା ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କର ଅନୁଭବ ସେୟାର କରିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ରହିଲି, ଜୟ ଜଗନ୍ନାଥ।